ଝାରସୁଗୁଡ଼ା ଜିଲ୍ଲା ମେଘଦୂତ ହୋଟେଲରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲାର ମମିତା ମେହେରଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦିବ୍ୟଶଙ୍କର ମିଶ୍ରଙ୍କୁ ପଣତ ଘୋଡ଼ାଇ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗତକାଲି କଳାହାଣ୍ଡି ସଭା କାର୍ଯ୍ୟରୁ ସିଧାସଳଖ ଜଣାପଡ଼ିଛି ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି ଏବଂ ସମ୍ପୃକ୍ତି ଥିବା ଅଭିଯୁକ୍ତଙ୍କୁ ଗିରଫ କରି ଉଚିତ ଦଣ୍ଡ ନ ମିଳିବ, ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
କେବଳ ସମ୍ପୃକ୍ତି ହେଇନାହିଁ, ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ବିଭିନ୍ନ ଦିଗରେ ତାଙ୍କୁ ପଚରା ଯାଇଥିଲା, ଯାହାର କି ସେ ଉତ୍ତର ଜମା ଦେଇନାହାନ୍ତି। ଅପରପକ୍ଷରେ ବିଭିନ୍ନ ପ୍ରସଙ୍ଗକୁ ବୁଲାଇ ବିଭିନ୍ନ କଥା କହିଛନ୍ତି। ସବୁଠୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଇଏ ଜନ ଆକ୍ରୋଶକୁ ଭାବୁଛନ୍ତି ଓଡ଼ିଶାର ଜନସାଧାରଣ ତ ମୋ ସହିତ ଅଛନ୍ତି, ମୋତେ ଭୋଟ ବାରମ୍ବାର ଦଉଛନ୍ତି, ମୁଁ ଯେତେ ଦୋଷ କରିଥିଲେ ବି ଯିଏ ସାତ ଖୁନ ମାଫ ହେଇଯିବ, ମୁଁ ତା ଉପରେ ହାତ ଥୋଇଦେବି। ଯଦି ଏଭଳି ଭାବୁଥାନ୍ତି, ଓଡ଼ିଶାର ଲୋକ ସେଭଳି ବୋକା ନୁହନ୍ତି।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।